ଭିକ ମାଗିବାର ନଜର ଆସିଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ଉଷସୀ ମିଶ୍ର। ତେବେ ଆପଣମାନେ ତ ଉଷସୀ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ 90 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସୁଛନ୍ତି। ପ୍ରଥମେ ଆଲବମ୍ ଏବଂ ଏହାପରେ ସିନେମା ଏବଂ ଏହାପରେ ସିରିଏଲ ଏବଂ ବର୍ତ୍ତମାନ କିଛି ରିଆଲିଟି ଶୋରେ ଅଭିନୟ କରୁଛନ୍ତି ଉଷସୀ ମିଶ୍ର। ଏବେ ଗତ ଦିନମାନଙ୍କରେ ସେ ଯାତ୍ରାରେ ମଧ୍ୟ ଅଭିନୟ କରିସାରିଛନ୍ତି। ଏବେ ତାଙ୍କର ଅଭିନୟକୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ଉଷସୀ ମିଶ୍ରଙ୍କୁ ପ୍ରାୟ 46 ବର୍ଷ ବୟସ ହୋଇଗଲାଣି। ତେବେ 2011 ମସିହାରେ ଉଷସୀ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ସେ ପ୍ରେମ ବିବାହ କରିଥିଲେ ଏବଂ ଏହାପରେ ମଧ୍ୟ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ସେ 2019 ମସିହାରେ ସେ ଡିଭୋର୍ସ ନେଇଥିଲେ ଏବଂ ଏହାପରେ ସେ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଉଷସୀ ମିଶ୍ର ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ଯାତ୍ରା ପାର୍ଟିରେ ତାଙ୍କ ପ୍ରତି ଖରାପ ବ୍ୟବହାର ହେବା କାରଣରୁ ସେ ଯାତ୍ରା ଜଗତକୁ ଛାଡ଼ି ପୁଣି ଥରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିଛନ୍ତି ଏବଂ ସେ ଓଡ଼ିଆ ସିରିଏଲ ଏବଂ କିଛି ରିଆଲିଟି ଶୋରେ ମଧ୍ୟ ସେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ଆପଣମାନେ ଉଷସୀ ମିଶ୍ରଙ୍କୁ ବହୁତ ସାରା ସିନେମାରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଆପଣମାନଙ୍କୁ ଉଷସୀ ମିଶ୍ର କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏଇଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।